ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଓଡ଼ିଶା ଗୃହ ନିର୍ମାଣ ବୋର୍ଡର ଅଜବ କାରସାଦି। ପୁରୁଣା ଗ୍ରାହକଙ୍କୁ ଦେଉନି ଘର ମାଲିକାନା, ନୂଆ ପ୍ରକଳ୍ପ ପାଇଁ ଦେଖାଉଛି ଅହେତୁକ ଆଗ୍ରହ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ନୂଆ ପ୍ରକଳ୍ପ ଉଦ୍ଘାଟନ ବେଳେ ଅଡୁଆ ପରିସ୍ଥିତି ଦେଖିବାକୁ ମିଳିଛି। ନୂଆ ପ୍ରକଳ୍ପର ଉଦ୍ଘାଟନ ହେଉଥିବା ବେଳେ ଅପରପକ୍ଷରେ ପୁରୁଣା ପ୍ରକଳ୍ପରେ ଟଙ୍କା ପଇଠ କରି ଘର ମିଳିନଥିବା ଅଭିଯୋଗରେ ଜମାକାରୀ ବିକ୍ଷୋଭ କରିଛନ୍ତି। ଗୃହ ନିର୍ମାଣ ସଂସ୍ଥାର ଏହି ପ୍ରକଳ୍ପ ଅନୁସାରେ ଅର୍ଥନୈତିକ ଅନଗ୍ରସର ଲୋକଙ୍କୁ ଘର ନିର୍ମାଣ କରି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ ପ୍ରମୁଖ ଖବରକାଗଜଗୁଡ଼ିକରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ 2016ରୁ ଟଙ୍କା ପଇଠ କରିଥିବା ଲୋକଙ୍କୁ ଆଜି ଯାଏଁ ଘର ମିଳିନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଖୋଲିଲା ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ଇନକ୍ୟୁବେସନ ସେଣ୍ଟର ଓ ହବ୍, ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ପଟିଆ ଏସ୍ଇଜେଡ୍ ଠାରେ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ଇନକ୍ୟୁବେସନ ସେଣ୍ଟର ଓ ହବ୍ର ଉଦ୍ଘାଟନ କରିଛନ୍ତି। ଏହି ଇନକ୍ୟୁବେସନ ସେଣ୍ଟର ରାଜ୍ୟରେ ଷ୍ଟାର୍ଟଅପ୍ ମାନଙ୍କୁ ଗଢ଼ିବା ଓ ସେଗୁଡ଼ିକର ଅଭିବୃଦ୍ଧିରେ ସହାୟକ ହୋଇପାରିବ। ପ୍ରାୟ 1.5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଅବସ୍ଥିତ ଏହି ଇନକ୍ୟୁବେସନ ସେଣ୍ଟରରେ ଷ୍ଟାର୍ଟଅପ୍ ମାନଙ୍କ ସହାୟତା ଲାଗି ଅତ୍ୟାଧୁନିକ ଭିତ୍ତିଭୂମି ରହିଛି। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଇନକ୍ୟୁବେସନ ସେଣ୍ଟର ଓ ହବ୍ ଉଦ୍ଭାବନ ଓ ବ୍ୟବସାୟ ଜଗତର ଏକ ମିଳନସ୍ଥଳୀ ହେବ। ଗୋଟିଏ ଛାତ ତଳେ ଉଦ୍ଭାବକ, ମେଣ୍ଟର, କର୍ପୋରେଟ ସଂସ୍ଥା, ସହାୟକ ସଂସ୍ଥାମାନେ ଏକାଠି ହୋଇପାରିବେ। ସେ କହିଛନ୍ତି ଯେ ଏହା ପ୍ରତିବର୍ଷ ପ୍ରାୟ 200 ଷ୍ଟାର୍ଟଅପକୁ ଛିଡ଼ା କରିବାରେ ସହାୟକ ହୋଇପାରିବ। ପରବର୍ତ୍ତୀଟି ହେଲା, ଯୁକ୍ତ 3ରେ ଯୋଡ଼ି ହେଲା ନୂଆ ବିଷୟ, ନୀତିଶାସ୍ତ୍ର ଓ ମୂଲ୍ୟବୋଧ। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଗତକାଲି ପରିଷଦର କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହାର ଭିଡିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଛି। ଏହି ବିଷୟରେ ଛଅଟି ୟୁନିଟ୍ ରହିଛି। ଯୁକ୍ତ 3 ସ୍ତରରେ ଛଅଟି ସେମିଷ୍ଟରର ପ୍ରତି ସେମିଷ୍ଟରରେ ଗୋଟିଏ ଲେଖାଏଁ ୟୁନିଟ୍ ସ୍ଥାନ ପାଇଛି ଓ ପ୍ରତ୍ୟେକ ୟୁନିଟ୍ 25 ମାର୍କ ବିଶିଷ୍ଟ ହେବ। ଗୋଟିଏ ୟୁନିଟ୍ରେ 15ଟି ପିରିୟଡ଼ ରହିବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ କେବଳ ସଫଳ ନୁହେଁ, ଉତ୍ତମ ମଣିଷ ଭାବେ ଗଢ଼ି ତୋଳିବା ଏହି ପାଠ୍ୟକ୍ରମର ଲକ୍ଷ୍ୟ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ଜମା ହେଲାଣି 80 ଲକ୍ଷ ଟଙ୍କାର କଏନ୍, ନେଉନାହିଁ ବ୍ୟାଙ୍କ। ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ବ୍ୟାଙ୍କ ନେଉନାହିଁ ଘଟଗାଁ ତାରିଣୀ ମନ୍ଦିରରେ ଜମା ଥିବା କଏନ୍। 80 ଲକ୍ଷ ଟଙ୍କାର କଏନ୍ ଏବେ ମୂଲ୍ୟହୀନ ହୋଇ ପଡ଼ି ରହିଛି, ଯାହାକୁ ବ୍ୟାଙ୍କରେ ଜମା ରଖିବା ପାଇଁ ନେଲା ବେଳେ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ପଡ଼ି ରହିଛି। ଏହା ବାଦ ପ୍ରତିଦିନ ତାରିଣୀ ମନ୍ଦିରକୁ ପ୍ରାୟ 10,000 ଟଙ୍କାର କଏନ୍ ଆସୁଛି। ତେଣୁ ଲକ୍ଷାଧିକ ଟଙ୍କାର କଏନ୍ ମଧ୍ୟ ମନ୍ଦିରରେ ଜମା ହେଲାଣି। ବ୍ୟାଙ୍କରେ ଥିବା 80 ଲକ୍ଷ ଟଙ୍କାର କଏନ୍ ସହ ଅନ୍ୟ ଦାନକୁ ସ୍ଥାୟୀ ଜମା ଆକାରରେ ବ୍ୟାଙ୍କରେ ରଖିବାକୁ ଚାହୁଁଛି ତାରିଣୀ ମନ୍ଦିର ପ୍ରଶାସନ। ପରବର୍ତ୍ତୀଟି ହେଲା, ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ, କହିଲେ ଲୋକଙ୍କ ଆୟକର ଟଙ୍କାର ସଠିକ ବିନିଯୋଗ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରପ୍ରଦେଶର ଶାହଜାହାଁପୁରଠାରେ ଗଙ୍ଗା ଏକ୍ସପ୍ରେସ ୱେର ଶିଳାନ୍ୟାସ କରିଛନ୍ତି। ପାଖାପାଖି 594 କିଲୋମିଟର ଲମ୍ବ ସହ 6 ଥାକିଆ ରାସ୍ତା ପାଇଁ 36,200 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି କ୍ରମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଏକ୍ସପ୍ରେସ we ମାଧ୍ୟମରେ ୟୁପିର ବିକାଶ ରାସ୍ତା ଖୋଲିବ। ଏହା ସହ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁପିରେ ଏବେ ଯେଉଁ ଏକ୍ସପ୍ରେସ ୱେର ଜାଲ ବିଛାଯାଉଛି, ନୂଆ ବିମାନ ବନ୍ଦର ନିର୍ମାଣ କରାଯାଉଛି ଓ ରେଳ ଷ୍ଟେସନ ନିର୍ମାଣ କରାଯାଉଛି, ତାହା ୟୁପିବାସୀଙ୍କ ଭବିଷ୍ୟତ ଉଜ୍ଜଳ କରିବ। ଏହି ରାଜମାର୍ଗ ନିର୍ମାଣ ହେଲେ ଲୋକଙ୍କର ଗମନାଗମନ ନେଇ ସମୟ ବଞ୍ଚିବ। ଅନ୍ୟପଟେ ୟୁପିକୁ ଚଳାଇବାକୁ ଯେଉଁ ଦୃଢ଼ ଶାସନର ଆବଶ୍ୟକ ଥିଲା, ତାହା ଏବେ ଡବଲ ଇଞ୍ଜିନ ସରକାର ଦ୍ୱାରା ସଫଳ ହେବାରେ ଲାଗିଛି। ଏହା ସହ ୟୁପିର ପରିଚୟ ଆଗାମୀ ପିଢ଼ି ପାଇଁ ସବୁଠାରୁ ଆଧୁନିକ ରାଜ୍ୟ ଭାବେ ହେବାକୁ ଯାଉଛି। ଏବେ ଲୋକଙ୍କ ଆୟକର ଟଙ୍କା ଗୋଟି ଗୋଟି କରି ବିନିଯୋଗ ହେଉଛି ଓ ତାହାର ସୁଫଳ ଲୋକମାନେ ଅନୁଭବ କରୁଛନ୍ତି। ପରବର୍ତ୍ତୀଟି ହେଲା, ଲୋକଙ୍କୁ ଅନୁରୋଧ କଲା ପୁଲିସ, ମୋବାଇଲରେ ଇନଷ୍ଟଲ କରନ୍ତୁ ନାହିଁ ଏହି ଆପ୍।
ସାଇବର ଠକଙ୍କ ଟାର୍ଗେଟରେ ଅଛି ରାଜଧାନୀ ଭୁବନେଶ୍ୱର। ସାଇବର ଠକ 6,79,85,344 ଟଙ୍କା ଲୁଟି ନେଇଛନ୍ତି। ତେବେ ଗୋଲ୍ଡେନ ଆୱାରରେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଠକେଇର ଶିକାର ହୋଇଥିବା ଲୋକ 1,48,11,870 ଟଙ୍କା ଫେରି ପାଇଛନ୍ତି। ସାଇବର ଠକଙ୍କ କାରନାମା ବାବଦରେ ଗତକାଲି ବିସ୍ତୃତ ତଥ୍ୟ ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାକାନ୍ତ ଦାସ। ଡିସିପିଙ୍କ ସୂଚନା ମୁତାବକ, ଭୁବନେଶ୍ୱର ସାଇବର ସେଲ୍ରେ ମୋଟ 67ଟି କେସ୍ ପଞ୍ଜୀକୃତ ହୋଇଛି। ଏହି ସବୁ ଠକେଇ ଘଟଣାରେ ମୋଟ 13 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗୃହ ବିଭାଗର ସାଇବର ସେଲ୍କୁ ସମସ୍ତ ଫ୍ରଡ୍ କଲ୍ ନମ୍ବର ପଠାଇଛି କମିଶନରେଟ୍ ପୁଲିସ। ଠକେଇ ହେବା ପରେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ପାଇଁ କେବଳ ଭୁବନେଶ୍ୱର 2872 କଲ୍ ଆସିଥିବା ବେଳେ ଭୁବନେଶ୍ୱର ବାହାରୁ 3500 କଲ୍ ଆସିଛି। ପରବର୍ତ୍ତୀଟି ହେଲା, ତୃତୀୟ ଲହରରେ ଓଡ଼ିଶାରେ 40ରୁ 50 ହଜାର ଲୋକ ସଂକ୍ରମିତ ହେବେ, ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ବାହାର ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ନିରୋଜ ମିଶ୍ର। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ପିକ୍ରେ ପହଞ୍ଚିପାରେ ସଂକ୍ରମଣ। ଓଡ଼ିଶାରେ ପାଖାପାଖି 40ରୁ 50 ହଜାର ଭିତରେ କେସ୍ ଲୋଡ୍ ରହିପାରେ ବୋଲି ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓମିକ୍ରନ୍ ନିଶ୍ଚିତ ଭାବେ ଭାରତରେ ତୃତୀୟ ଲହର, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଏହା ସଂକ୍ରମଣ କରୁଛି, ତାହା ଚିନ୍ତାଜନକ। ଦକ୍ଷିଣ ଆଫ୍ରିକା, ୟୁକେ, ଡେନମାର୍କ ଓ ନରୱେ ଏହା କ୍ଷିପ୍ର ଗତିରେ ମାଡୁଛି। ଏହା ସମଗ୍ର ବିଶ୍ୱକୁ ବ୍ୟାପିବ, କେବଳ ଆମ ଦେଶ ନୁହେଁ। କେସ୍ ଲୋଡ୍ ବହୁତ ବଢ଼ିବ, ମାତ୍ର ସିଭିୟରିଟି ହେବ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ବିଦେଶ ଅନୁପାତରେ 20ରୁ 25 ଲକ୍ଷ କେସ୍ ଦୈନିକ ଆସିବ ଆମ ଦେଶରେ। ଯେଉଁମାନେ ଚିହ୍ନଟ ହେବେ, ସମସ୍ତେ ଲକ୍ଷଣବିହୀନ ହିଁ ଚିହ୍ନଟ ହେବେ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହିଛି, ସେମାନଙ୍କ କ୍ଷେତ୍ରରେ ସିଭିୟରିଟି ବଢ଼ିବ। ଆମର ଏଠି ଜାନୁଆରୀ ମାସରେ ସଂଖ୍ୟା ବଢ଼ିବା ଆରମ୍ଭ ହେବ। ଏହା ବହୁତ ଫାଷ୍ଟ ବଢୁଛି। 3ରୁ 4 ସପ୍ତାହ ଲାଗୁଛି ପିକ୍ରେ ପହଞ୍ଚିବା ପାଇଁ। ଜାନୁଆରୀ ତୃତୀୟ ସପ୍ତାହରେ ପିକ୍ ନେବା ସହ ଦୈନିକ 40ରୁ 50 ହଜାର ସଂକ୍ରମିତ ଚିହ୍ନଟ ହେବେ। ସେଥିମଧ୍ୟରୁ ଅନେକଙ୍କୁ ଚିହ୍ନଟ କରିବା ବି କଷ୍ଟ ହେବ। ପରବର୍ତ୍ତୀଟି ହେଲା, ଧର୍ମ ବଦଳାଇଲେ 10 ବର୍ଷ ଜେଲ୍, ଲକ୍ଷେ ଜରିମାନା, ଖୁବ୍ ଶୀଘ୍ର ପାରିତ ହେବ ବିଲ୍। ଅନେକ ସ୍ଥାନରେ ଧର୍ମ ପରିବର୍ତ୍ତନ କରିବା ନେଇ ଦଙ୍ଗା ହେବା ଭଳି ପରିସ୍ଥିତି ଉପୁଜୁଛି। ସାମୂହିକ ଧର୍ମାନ୍ତରୀକରଣ ବ୍ୟତୀତ ବିବାହ ପରେ ମଧ୍ୟ ମହିଳାଙ୍କର ଧର୍ମ ବଦଳାଇ ଦିଆଯାଉଥିବା ଘଟଣା ସାମ୍ନାକୁ ଆସୁଛି। ହେଲେ ଆଗକୁ ଏପରି ଆଉ ହୋଇପାରିବ ନାହିଁ, କାରଣ ଏହା ଉପରେ ଏକ ଆଇନଗତ କଟକଣା ଜାରି କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ଉତ୍ତରପ୍ରଦେଶ ସରକାରଙ୍କ ଢାଞ୍ଚାରେ ଧର୍ମାନ୍ତରୀକରଣ ବିରୋଧରେ ବିଲ୍ ପାରିତ କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ବିଲ୍ରେ ଧର୍ମାନ୍ତରୀକରଣ ରୋକିବାକୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଯଦି କେହି ସାମୂହିକ ଧର୍ମ ପରିବର୍ତ୍ତନ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିବ, ତାହେଲେ ସେମାନଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଓ ଲକ୍ଷେ ଟଙ୍କାର ଜରିମାନା ଦେବାକୁ ପଡ଼ିବ। କେବଳ ଧର୍ମ ପରିବର୍ତ୍ତନ ଉଦ୍ଦେଶ୍ୟରେ ହୋଇଥିବା ବିବାହକୁ ମଧ୍ୟ ଅବୈଧ ଘୋଷଣା କରାଯିବ ବୋଲି The Karnataka Protection of Right to Freedom of Religion Bill 2021ରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀଟି ହେଲା, ସୁମିତ ପରିବାର ଲୋକଙ୍କୁ ଭେଟିଲା ପୁଲିସ, ଏପର୍ଯ୍ୟନ୍ତ କାହିଁକି ଭଡ଼ା ଘର ଖୋଜା ଯାଇନାହିଁ ବୋଲି ପ୍ରଶ୍ନ କଲା। ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲାର ଘଟଣାକ୍ରମେ ଗତକାଲି ସୁମିତ ପରିବାର ଲୋକଙ୍କୁ ପୁଲିସ ଭେଟିଥିବାର ଖବର ମିଳିଛି। ସୁମିତଙ୍କ ବାପାଙ୍କ ସହ ପୁଲିସ ଆଲୋଚନା କରିଛି। ବ୍ରହ୍ମପୁର ଏସଡିପିଓ ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ସୁମିତଙ୍କ ଘରେ ପହଞ୍ଚି ସେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପର୍ଯ୍ୟନ୍ତ କାହିଁକି ଭଡ଼ା ଘର ଖୋଜା ଯାଇନାହିଁ ବୋଲି ସୁମିତଙ୍କ ବାପାଙ୍କୁ ପଚାରିଥିଲେ। ସେପଟେ ବ୍ରହ୍ମପୁରରେ ପୁଣି ତପସ୍ୱିନୀ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ବି ଅଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ଗତ ମାସରେ ଶାଶୁଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ। ତପସ୍ୱିନୀ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଡାକ୍ତର ସୁମିତ ଦେହ ଖରାପ ବୋଲି ମିଛ କହୁଛନ୍ତି। ସ୍କୁଟି ଧରି ସାହିରେ ବୁଲୁଛନ୍ତି ବୋଲି ବି କହିଛନ୍ତି ତପସ୍ୱିନୀ। ପରବର୍ତ୍ତୀଟି ହେଲା, ସିନେ ପ୍ରେମୀଙ୍କ ପାଇଁ ସୁଖବର। ଭଲ ଅଛନ୍ତି, ସୁସ୍ଥ ହେଉଛନ୍ତି ଅଭିନେତା ମିହିର ଦାସ। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାଯାଉଛି। ଶୁକ୍ରବାର କିଛି ବିଜେପି ନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ଯାଇଥିବାର ସୂଚନା ବି ରହିଛି। ସେମାନଙ୍କ ପ୍ରିୟ ଅଭିନେତା ଭଲ ଥିବା ଜାଣି ପ୍ରଶଂସକମାନେ ନିଶ୍ଚିତ ଖୁସି ହେଉଥିବେ। ସୂଚନାଯୋଗ୍ୟ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ ହୋଇଥିବାର ଖବର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ମିହିର ଦାସଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ବର୍ତ୍ତମାନ ସେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଡାକ୍ତରଙ୍କର ଏକ ଟିମ୍। ତାଙ୍କର ପ୍ରଶଂସକ ଓ ଶୁଭେଚ୍ଛୁ ମହଲରେ ମିହିରଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ କମୁଛି ଧାନ ଉତ୍ପାଦନ, ହେଲେ ମଣ୍ଡିରେ ଚାଷୀ ବିକ୍ରି କରିପାରୁନି ଫସଲ। ଟୋକନ ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ନା ମଣ୍ଡିରେ ହେଉଛି ପାତର ଅନ୍ତର? ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷକର ଅମଳ ଧାନକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ସଂଗ୍ରହ ଆରମ୍ଭ ହେଲା ବେଳକୁ ଦେଖାଦେଇଛି ଏପରି ସମସ୍ୟା। ଟୋକନ ପାଇ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆସିଛି, କିନ୍ତୁ ଲ୍ୟାମ୍ପସ ଓ ସୋସାଇଟି କର୍ମଚାରୀ ଆନ୍ଦୋଳନ ଚାଲିଥିବାରୁ ମଣ୍ଡିରୁ ଧାନ ଉଠିପାରୁନି। ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷକର ଅମଳ ଧାନକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଧାନ ସଂଗ୍ରହ ଆରମ୍ଭ ହେଲା ବେଳକୁ ଦେଖାଦେଇଛି ଏପରି ସମସ୍ୟା। ଟୋକନ ପାଇ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆସିଛି, କିନ୍ତୁ ଲ୍ୟାମ୍ପସ ଓ ସୋସାଇଟି କର୍ମଚାରୀ ଆନ୍ଦୋଳନରେ ଚାଲିଥିବାରୁ ମଣ୍ଡିରୁ ଧାନ ଉଠିପାରୁନି। ଖରିଫ ଧାନ ସଂଗ୍ରହ ଆରମ୍ଭ ହେଉ ହେଉ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅଭାବନୀୟ ଦୃଶ୍ୟ। ଟୋକନ ପାଇ ଚାଷୀ ମଣ୍ଡିକୁ ଧାନ ଆଣିଛି, ହେଲେ ଲ୍ୟାମ୍ପସ ଓ ସୋସାଇଟି କର୍ମଚାରୀ ଆନ୍ଦୋଳନରେ ଥିବାରୁ ମଣ୍ଡିରୁ ଉଠୁନି ଧାନ। ପରବର୍ତ୍ତୀଟି ହେଲା, ଜନ୍ମ ପରେ ଆଉ ତୃତୀୟ ଲିଙ୍ଗୀ ପିଲାଙ୍କୁ ଘରୁ ତଡ଼ି ପାରିବେନି ବାପା ମା। କିନ୍ନରଙ୍କ ପାରିବାରିକ ଅଧିକାର ଉପରେ ଖସଡ଼ା ପ୍ରସ୍ତୁତ। ସତ୍ୟ ସୁନ୍ଦରରୁ ସାଧନା, ମାୟାଧରରୁ ମୀରା, ବଦଳିଗଲା ନାଁ, ବଦଳିଗଲା ପରିଚୟ। ଦିନେ ଯେଉଁ ପିଲା ଜନ୍ମ ହେବା ପରେ ବାପା ମା ଖୁସିରେ ଫାଟି ପଡୁଥିଲେ, କିଛିଦିନ ପରେ ସେହି ପିଲାଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ବାପା ମା। ତୃତୀୟ ଲିଙ୍ଗୀ ବୋଲି ସନ୍ଦେହ କରି ଅବହେଳା କଲା ପରିବାର। ତାପରେ ବଦଳିଗଲା ଜୀବନର ମୋଡ଼। ବଞ୍ଚିବା ପାଇଁ ଆରମ୍ଭ ହେଲା ସଂଘର୍ଷ। ଆଉ ଅବହେଳିତ ହେବେନି କିନ୍ନର। ତୃତୀୟ ଲିଙ୍ଗୀଙ୍କୁ ତଡ଼ି ପାରିବନି ପରିବାର। ଅନ୍ୟଙ୍କ ପରି ଏମାନେ ବି ରହିବେ ଘରେ। ଆଉ ତୃତୀୟ ଲିଙ୍ଗୀ ପିଲାଙ୍କୁ ଘରୁ ତଡ଼ି ପାରିବେନି ପରିବାର ଲୋକେ। ଜନ୍ମ ପରେ ଯଦି ହାବଭାବ, ଚାଲିଚଳନ କିନ୍ନରଙ୍କ ପରି ହୁଏ, ତେବେ ଲୋକ ଲଜ୍ଜାରେ ସେମାନଙ୍କୁ ଘରୁ ବାହାର କରିପାରିବେନି ବାପା ମା। କାରଣ ଅନ୍ୟମାନଙ୍କ ପରି ସେମାନଙ୍କର ବି ବଞ୍ଚିବାର ଅଧିକାର ରହିଛି। ଘରେ ଏକାଠି ଚଳିବାର, ସାଙ୍ଗ ହୋଇ ଜିଇଁବାର ହକ୍ ରହିଛି। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ, ତେବେ ଆଇନର କାଠଗଡ଼ାକୁ ଆସିବେ ପରିବାର ଲୋକ। ତେଣୁ କାରଣ ତୃତୀୟ ଲିଙ୍ଗୀଙ୍କ ପାରିବାରିକ ଓ ସାମାଜିକ ଜୀବନଗତ ଅଧିକାରକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର।